ବଙ୍ଗୋପସାଗରରେ ସୃଷ୍ଟି ହେଲା ଗଭୀର ଅବପାତ। ପୁରୀଠାରୁ 110 କିଲୋମିଟର ଦୂରରେ କେନ୍ଦ୍ରୀଭୂତ। ମଧ୍ୟାହ୍ନ ସୁଦ୍ଧା ପୁରୀ ଓ ଦୀଘା ମଧ୍ୟରେ କରିବ ଅତିକ୍ରମ। ପ୍ରଭାବରେ ଲଗାଣ ବର୍ଷା ସହ ଉପକୂଳ ଓଡ଼ିଶାରେ ବହିବ ପବନ। 8 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଲଗାଣ ବର୍ଷାରେ ବେହାଲ ମାଲକାନଗିରି। ବିଭିନ୍ନ ନଦୀରେ ବନ୍ୟା ଫଳରେ ଅନେକ ଗାଁ ଜଳବନ୍ଦୀ। 326 ନମ୍ବର ଜାତୀୟ ରାଜପଥର ପାଙ୍ଗାମ ପୋଲ ଉପରେ ଚାଲୁଛି ପାଣି। ମାଥିଲିକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ କୋରାପୁଟରେ ବି ପାଣି ଘେରରେ କିଛି ଗାଁ। ବୌଦ୍ଧ ଜିଲ୍ଲାର ବଘିଆପଡ଼ା ଚେରୁଆପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ସର୍ପାଘାତରେ 3 ନାବାଳିକା ଭଉଣୀ ମୃତ। ଗୁରୁତର ଅବସ୍ଥାରେ ବାପାଙ୍କୁ ବୁର୍ଲା ସ୍ଥାନାନ୍ତର। ରାତିରେ ଶୋଇଥିବା ବେଳେ ସାପ କାମୁଡ଼ିଥିବା ସୂଚନା। ଭଙ୍ଗା ହେବ ଦିଲ୍ଲୀସ୍ଥିତ ଓଡ଼ିଶା ଭବନ। ଯାଞ୍ଚ ପରେ ଓଡ଼ିଶା ଭବନ ଅସୁରକ୍ଷିତ ଥିବା ସ୍ପଷ୍ଟ ହୋଇଥିଲା। ବିପଦପୂର୍ଣ୍ଣ ଘୋଷଣା ହେବା ପରେ ଭାଙ୍ଗିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଜମ୍ମୁ କାଶ୍ମୀର ନୌସେରାରେ ଏନକାଉଣ୍ଟର। ସୀମାରେ ଅନୁପ୍ରବେଶକୁ ବିଫଳ କଲା ସୁରକ୍ଷା ବାହିନୀ। ଯବାନଙ୍କ ଗୁଳିରେ 2 ଆତଙ୍କୀ ନିହତ। ବିପୁଳ ପରିମାଣର ବିସ୍ଫୋରକ ଜବତ। ଅପରେସନ ଜାରି। ଆମେରିକାର ୟୁନିଭର୍ସିଟି ଅଫ୍ ଟେକ୍ସାସରେ ରାହୁଲ ଗାନ୍ଧୀଙ୍କ ଭାଷଣ। କହିଲେ, ଭାରତରେ ରୋଜଗାର କମିଛି, କାରଣ ଉତ୍ପାଦନ ଉପରେ ଦିଆଯାଉନାହିଁ ନଜର। ଦେଶରେ ସବୁ କିଛି ମେଡ୍ ଇନ୍ ଚାଇନା।